ଭାରତ ପାକିସ୍ତାନ ଡିଜିଏମ୍ଓ ବୈଠକ ସରିଛି। ଏବେ ଅପେକ୍ଷା ଡିଜିଏମ୍ଓ ସ୍ତରରେ ହୋଇଥିବା ବୈଠକରେ କ'ଣ ନିଷ୍ପତ୍ତି ପ୍ରକୃତରେ ନିଆଯାଉଛି, ଉଭୟ ଦେଶ କେଉଁ କେଉଁ ପ୍ରସଙ୍ଗରେ ମିଳିତ ଭାବରେ ରାଜି ହୋଇଛନ୍ତି, କେଉଁ କେଉଁ ପ୍ରସଙ୍ଗରେ ରାଜି ହେଇନାହାନ୍ତି, ଏ ସମ୍ପର୍କରେ ପ୍ରେସ୍ ବ୍ରିଫିଂ ଆଗାମୀ ସମୟରେ ମଧ୍ୟ ଆସିବ। ଏକଥା ସମସ୍ତଙ୍କ ନିକଟରେ ପହଞ୍ଚିବ। କିନ୍ତୁ ଯେଉଁ ମୌଳିକ କଥା ଗୁଡ଼ିକ ରହିଛି ଯେ ଭାରତ କେଉଁ ପ୍ରସଙ୍ଗ ଗୁଡ଼ିକ ଥୋଇଛି ପାକିସ୍ତାନ ପାଖରେ, ଯେମିତି ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଯେ ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ଭାରତ ବିଶ୍ୱକୁ ପଶିବାକୁ ବାରଣ, ଇଏ ହେଉଛି ସବୁଠୁ ବଡ଼ କଥା। ପାକିସ୍ତାନ ତା ମାଟିରେ ଯେତେ ଆତଙ୍କବାଦୀ ପାଳୁଛି ପାଳୁ, କିନ୍ତୁ ଭାରତ ଭିତରକୁ ଗୋଟେ ଇଞ୍ଚ ବି ସେମାନେ ପଶିବେ ନାହିଁ, ଏକଥା ଭାରତ ନିଶ୍ଚିତ ଭାବରେ ରଖିଥିବ। ଇଏ ହେଉଛି ଏକଦମ ସ୍ପଷ୍ଟ, ଯାହା କେହି ନ କହିଲେ ବି ଏ ଚର୍ଚ୍ଚାଟି ସମସ୍ତେ ଜାଣିଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଭାରତ ଯେହେତୁ ଏ ପୁରା ମାମଲାରେ ଫ୍ରଣ୍ଟଫୁଟ୍ରେ ଅଛି ଏବଂ ପାକିସ୍ତାନ ସରେଣ୍ଡର କରିଛି, ଆଉ ପାକିସ୍ତାନ ସିଜ୍ ଫାୟାର ପାଇଁ ପ୍ରଥମେ ଆସିଥିଲା ସାମ୍ନାକୁ ଏବଂ ଆମେରିକା ବାଟରେ, ୟୁଏଇ ବାଟରେ ଚାପ ପକେଇଥିଲା, ସେମାନଙ୍କୁ କହିଥିଲା, ସେମାନଙ୍କର ଯେଉଁମାନେ ରହିଛନ୍ତି, ଯଦି ଆପଣ ଦେଖିବେ ରାଷ୍ଟ୍ରଦୂତ ସ୍ତରରେ ଆମେରିକାର ଶରଣ ମଧ୍ୟ ପଶିଥିଲେ ଏବଂ ସେତିକି ବେଳେ ଭାରତ ୟାକୁ ଫ୍ରଣ୍ଟଫୁଟ୍ରେ ଅଛି ପ୍ରସଙ୍ଗକୁ ନେଇକି ଅପରେସନ ସିନ୍ଦୁର ପରେ ପରେ। ଏବଂ ସବୁଠୁ ବଡ଼ କଥା ହେଉଛି ଭାରତ ସର୍ତ୍ତମୂଳକ ଭାବରେ ସିଜ୍ ଫାୟାର ପାଇଁ ରାଜି ହେଇଥିଲା, ଆଉ ଏ ସର୍ତ୍ତର ଅଧିକ ବିବରଣୀ, ଅଧିକ ବିବୃତ୍ତି ବା ତର୍କ ଆଲୋଚନା ଆଜିର ତାରିଖକୁ ସ୍ଥିର ହୋଇଥିଲା। ଏସବୁ ଭିତରେ ଭାରତ କ'ଣ ପଦକ୍ଷେପ ନେଇଛି ତା ଉପରେ ସମସ୍ତଙ୍କର ନଜର। କିନ୍ତୁ ଅପରେସନ ସିନ୍ଦୁର is open, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ଅପରେସନ ସିନ୍ଦୁର ଓପନ ଅଛି। ଯଦି ଭାରତ ଉପରକୁ ଗୁଳି ଫୋପାଡ଼ୁଛି ପାକିସ୍ତାନ, ତାହେଲେ ଏହାର ଜବାବ ଗୋଳାରେ ଦେବ ଭାରତ। ଏକଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି। ସ୍ପଷ୍ଟ ଭାବରେ ଭାରତ ତରଫରୁ କୁହାଯାଇଛି, ଭାରତ ଏହାର ଜବାବ ଗୋଳାରେ ଦେବ ଏବଂ ଏଇ କଥା ନିଶ୍ଚିତ ଭାବରେ ଡିଜିଏମ୍ ସ୍ତରର ବୈଠକରେ ଭାରତ ରଖିଥିବ। ଆଉ ୟାକୁ ନେଇକି ପାକିସ୍ତାନର ମତ କ'ଣ ଥିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର। କ'ଣ ଏ ସିଜ୍ ଫାୟାର ଏମିତି ବଳବତ୍ତର ରହିବ ନା ପାକିସ୍ତାନ ଚାହୁଁଛି ପୁଣି ଏକ ବଡ଼ ବିପଦକୁ ନିଜ ଆଡ଼କୁ ଟାଣିବା ପାଇଁ, ନିଜ ମାଟିରେ ହେଉଥିବା ଆତଙ୍କବାଦ କାର୍ଯ୍ୟକଳାପକୁ ସେ ଅନ୍ତ କରିବ ନା ଭାରତ ଭିତରେ ପଶିକି ପ୍ରିସିସନ ଷ୍ଟ୍ରାଇକ୍ କରିକି, ସାବୋଟାଇଜ କରିକି ମାରିବ ସେଇ ଆତଙ୍କବାଦୀମାନଙ୍କୁ? କ'ଣ ପାକିସ୍ତାନ ଭାରତରେ ଘଟେଇଥିବା ସେଇ ଆତଙ୍କବାଦୀମାନେ ତାଙ୍କୁ ସମର୍ପିବ ଭାରତକୁ? ଏ କଥାରେ ପାକିସ୍ତାନ କ'ଣ ରାଜି ହେବ? ଯେଉଁ ପାକିସ୍ତାନ ଚାହେଁ ଭାରତରେ ଅସ୍ଥିରତା ସୃଷ୍ଟି ହେଉ, ଧର୍ମ ନାଁରେ ବିଭାଜନ ହେଉ, ଲୋକମାନଙ୍କର ହତ୍ୟା ହେଉ, ପାକିସ୍ତାନ ପୁରା ତାର ଆତଙ୍କବାଦର ବ୍ୟାକରଣକୁ କେମିତି ବଦଳେଇଛି ଆଉ ଆତଙ୍କବାଦୀମାନେ ତାଙ୍କର ଆତଙ୍କବାଦର ବ୍ୟାକରଣକୁ ବଦଳେଇଛନ୍ତି। ଏବେ ନିରୀହ ଲୋକଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି, ନିରୀହ ଲୋକଙ୍କୁ ସେମାନେ ମାରୁଛନ୍ତି। ଏସବୁ ଭିତରେ ସେମାନେ ଆତଙ୍କବାଦ ବିପକ୍ଷରେ କେବେ ବି ଯିବାକୁ ଚାହିଁବେ ନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି ସମସ୍ତେ। ଆଉ ଭଲ ଭାବରେ ଜାଣିଥିବା କଥା ସେ କେମିତି ରାଜି ହେଇଥିବେ ବା ରାଜି ହେଇନଥିବେ, ଏକଥା ତାକୁ ବି ସମସ୍ତେ ବୁଝିପାରୁଥିବେ। ଏବେ ପାକିସ୍ତାନ ଯିବେ କ'ଣ, କୁଆଡ଼େ ଯିବ, କୁଆଡ଼େ? ଏକଡ଼କୁ ଗଲେ ଖାଇ, ସେପଟକୁ ଗଲେ ନିଆଁ। ନିଆଁରେ ପଡ଼ିବ ନା ଖାଇରେ ପଡ଼ିବ? ଯୁଦ୍ଧ କରିବ ନା ସନ୍ଧିରେ ରାଜି ହେବ? ଏ ସନ୍ଧି ହେଉଛି ଏକଦମ କଠୋର। ଆତଙ୍କବାଦ ବିରୋଧରେ କଠୋର ପ୍ରହାର କରିବାକୁ ପଡ଼ିବ ପାକିସ୍ତାନ, କିନ୍ତୁ ସେ କଥାଟି ସେ ପାରିବ ନାହିଁ, ଏକଥା ସେ ଭଲ ଭାବରେ ଜାଣିଛି ଆଉ ଭାରତ ବି ଜାଣିଛି। ତେଣୁ ଛାଡ଼ିବ କି ଭାରତକୁ ଗୋଟେ ପଟେ ଷ୍ଟ୍ରାଇକ୍ କରିବା ପାଇଁ ଆତଙ୍କବାଦ ଉପରେ, ପ୍ରହାର କରିବା ପାଇଁ ଆତଙ୍କବାଦ ଉପରେ ଏବଂ ଆତଙ୍କବାଦର ସମ୍ପୂର୍ଣ୍ଣ ଲୋପ ପାଇଁ ଭାରତ ଯେଉଁ ରାଣ ଖାଇଛି, ଭାରତ ଯେଉଁ ପଣ ଖାଇଛି, ଭାରତ ମାତାର ପଣ ଖାଇଛନ୍ତି ଭାରତୀୟ ସେନାବାହିନୀ, ତାକୁ କ'ଣ ପାକିସ୍ତାନ ଭାରତକୁ କରିବାକୁ ଦେବ? ଏହାର ଉତ୍ତର ହୁଏତ ନା, ଏକଥା ସମସ୍ତେ ଜାଣିଛନ୍ତି। ତାହେଲେ ପାକିସ୍ତାନ ପାଇଁ ବିକଳ୍ପ କ'ଣ? ଏଇଭଳି ଭାବରେ ଅପରେସନ ସିନ୍ଦୁର ଏବଂ ଏଇଭଳି ଭାବରେ ସବୁ କଥା ସାମ୍ନାକୁ ଆସିବ, ଏକଥା ସମସ୍ତେ ଜାଣିଛନ୍ତି। ଏକଥା ସମସ୍ତେ ଜାଣିଛନ୍ତି ଯେ ଭାରତ କଠୋର ହେଇଛି, ଭାରତ କଠୋର ହେଇଛି ପ୍ରତିଟି ସ୍ତରରେ, କୂଟନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ରାଜନୈତିକ ସ୍ତରରେ ଏବଂ ପ୍ରତିରକ୍ଷା ସ୍ତରରେ। ଆଉ ବିଶେଷ କରିକି ପ୍ରତିରକ୍ଷା ସ୍ତରରେ ଭାରତର କଠୋର ପଦକ୍ଷେପକୁ ଲଗାତାର ଭାବରେ ଅପରେସନ ସିନ୍ଦୁର ଆଉ ପରେ ପରେ ଦେଖିଲା ପାକିସ୍ତାନ। ପାକିସ୍ତାନର କିଭଳି ଏୟାରବେସ୍ ଧ୍ୱଂସ ହେଲା, ଏୟାରଫିଲ୍ଡ ଧ୍ୱଂସ ହେଲା, ରାଡାର ସିଷ୍ଟମ ମାଟିରେ ମିଶିଲା, ଏୟାର ଡିଫେନ୍ସ ସିଷ୍ଟମ ମାଟିରେ ମିଶିଲା, ଆତଙ୍କୀ ଆଡ୍ଡା ଉପରେ ପ୍ରହାର ହେଲା, ସେ କଥାକୁ ଭଲ ଭାବରେ ପାକିସ୍ତାନ ଦେଖି ସାରିଛି। ତାହେଲେ ପାକିସ୍ତାନ ପାଇଁ ବିକଳ୍ପ ପ୍ରକୃତରେ କ'ଣ, ତାହା ଉପରେ ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ,